ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଲାଇଟ୍ଟା ବନ୍ଦ କରିଦେବା। ତ ଆଜି ମୋ ଷ୍ଟୁଡ଼ିଓରେ ମୁଁ ବର୍ତ୍ତମାନ, ଆପଣମାନେ ଦେଖୁଛନ୍ତି, ମୋ ଷ୍ଟୁଡ଼ିଓ ଟିକେ ଅଲଗା ଚେଞ୍ଜ ହେଇଯାଇଛି। ଆଉ ପଇସା ପତ୍ର ନାହିଁ ତ ସେଇଥିପାଇଁ ଏଟାକୁ ପଲସ୍ତରା ହେଇନି, ନୂଆ ଷ୍ଟୁଡ଼ିଓ ତିଆରି ହେଇଛି ଏବେ ମୋର। ଯେହେତୁ ମୋ ମ୍ୟାରେଜ୍ ପରେ ଆଉ ମୁଁ ସେ ଷ୍ଟୁଡ଼ିଓ ରହିପାଇ, ମାନେ ଘର ଭିତରେ କାମ କରୁଥିଲି, ତ ମ୍ୟାରେଜ୍ ପରେ ସେଇଟା ପୁରା ବେଡ଼୍ ଫେଡ଼୍ ପଡ଼ିଗଲା, ତ ଆଉ ଷ୍ଟୁଡ଼ିଓ ମୋତେ ନୂଆ ଚେଞ୍ଜ କରିବାକୁ ପଡ଼ିଲା। ତ ଏଇଟା ନୂଆ ଷ୍ଟୁଡ଼ିଓ ଚେଞ୍ଜ ହେଇଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଆଣିଛି ଭାରି, ବଟ୍ ଟିକେ ମୁଁ ଭୁଲ କରିଦେଲି, ଟିକେ ଲେଟ୍ ହେଇଗଲା। ଆଣିଛି ମୁଁ ଆଜି, ଏ ହେଉଛି ଇଲେକ୍ଟ୍ରୋନିକ୍ ଇରେଜର। ଆଉ ଯେଉଁ ଇଲେକ୍ଟ୍ରୋନିକ୍ ଇରେଜର ମୋର ଫାଷ୍ଟ ଗୋଟେ ଇଲେକ୍ଟ୍ରୋନିକ୍ ଇରେଜର ଥିଲା, ଯେଉଁଟାକି କଣ୍ଡାଟି ଭାଙ୍ଗିଗଲା, ଖରାପ ହେଇଗଲା। ତ ସେଇ ଇଲେକ୍ଟ୍ରୋନିକ୍ ଇରେଜର ଖରାପ ହେଲା ପରଠୁ ମୁଁ ଆଉ ଇଲେକ୍ଟ୍ରୋନିକ୍ ଇରେଜର ୟୁଜ୍ କରିପାରିନି। ବହୁତ ଦିନ ହେଲା, ବହୁତ ଦିନ ଇରେଜର ୟୁଜ୍ କରିପାରୁନଥିଲି। ଏଇଟା ସେଇଟା ଥିଲା, ଏଇଟା ଭଲ ଅଛି, ବଟ୍ ମୁଁ ତାକୁ ଟେପ୍ ଫେପ୍ ଲଗେଇକି କାମ କରୁଥିଲି, ଭିତର ଖରାପ ହେଇଗଲା। ତ ଆଜି ମୁଁ ଆପଣମାନଙ୍କୁ ନୂଆ ଇଲେକ୍ଟ୍ରୋନିକ୍ ଇରେଜର ମଗେଇ ଦେଇଛି, ଅଲରେଡ଼ି ପଳେଇ ଆସିଛି। ତ ୟାର ଇଲେକ୍ଟ୍ରୋନିକ୍ ଇରେଜରକୁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ଆଉ କେମିତି ୟାର କାମ ହେଉଛି, କେମିତି କ'ଣ ହେଉଛି ତାର। ଚାଲ ଅନବକ୍ସିଂ କରିବା। ଅନବକ୍ସିଂ ସହିତ ୟାର କାମ ଦେଖା। ବହୁତ ବଢ଼ିଆ ଲାଗେ ଇରେଜର ମୋତେ। ମୁଁ ଯେହେତୁ ୟାକୁ ତ କେବେ ୟୁଜ୍ କରିନି, ବଟ୍ ୟାକୁ ଯେତିକି ଜାଣିଛି ଏଇ ଇରେଜରର କାମ ହେଲା। ତ ଏଇଟା ହେଉଛି ଇଲେକ୍ଟ୍ରୋନିକ୍ ଇରେଜର। ୟା ସହିତ ଅଲରେଡ଼ି ୟାକୁ ଦେଖନ୍ତୁ, ଅନବକ୍ସିଂ କରୁଛି। ୟା ଭିତରେ ଏଇଟା ଗୋଟେ ଦେଇଛି ୟାକୁ ଲିଡ୍। ୟା ସହିତ ଆହୁରି ମୋତେ ଦେଇଥିଲା ଏତିକି କିଛି ମାନେ ମୋଟା ପତଳା କରିକିରି ଦୁଇ ପ୍ରକାର ଇରେଜର ଦେଇଛି, ରବର, ଯାହାକୁ ଆମେ ଏଇଥିରେ ଭର୍ତ୍ତି କରିବା। ତ ଏଇ ଇରେଜରର କାମ ଆଜି ମୁଁ ଦେଖେଇବି ଆପଣମାନଙ୍କୁ, କେମିତି ଲାଗୁଛି, କ'ଣ ଲାଗୁଛି। ତ ମୁଁ ଗୋଟେ ନୂଆ ଡ୍ରଇଂ ଏବେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇ ଡ୍ରଇଂ କରୁଛି। ଏଇ ଡ୍ରଇଂରେ ଟିକେ ଆମେ ୱେଟ୍, ଡ୍ରଇଂ ତ ଖରାପ ହେବନି, ବଟ୍ ୟାକୁ ମୁଁ ଦେଖେଇବି ଆପଣଙ୍କୁ ଇରେଜର କେମିତି କାମ କରୁଛି ଫାଷ୍ଟ। ତ ଇଲେକ୍ଟ୍ରୋନିକ୍ ଇରେଜର ବହୁତ ବଢ଼ିଆ କାମ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ବହୁତ ଭଲ। ଇରେଜର ଆସିଲା, ଇରେଜରରେ ବ୍ୟାଟେରୀ ପଶିବ। ଦୁଇଟା ବ୍ୟାଟେରୀ ଆମେ ପୁରେଇ ଦେବା। ବ୍ୟାଟେରୀ ଲଗେଇ ଦିଆହେଲା। ବର୍ତ୍ତମାନ ଇଲେକ୍ଟ୍ରିକ୍ କାମ ଦେଲା, କାରଣ ସାଉଣ୍ଡ ହେଲା। ବର୍ତ୍ତମାନ ୟା ସହିତ ତା ସହିତ ଆହୁରି ଦୁଇ ପ୍ରକାର, ତିନି ପ୍ରକାର ଆସିଛି। ଗୋଟେରେ ଏଇଥିରେ ମୋଟା ଲିଡ୍ ପଶିବ, ମୋଟା ଲିଡ୍ ଯେଉଁଟା ପଶିବ। ଆଉ ଗୋଟେରେ ଆଉ ଏଇରାକରେ ସରୁ ଲିଡ୍ ପଶିବ। ଏ ସରୁ ଲିଡ୍ ଏମିତି ପୁରେଇ ପାରିବା। ତ ମୁଁ ଗୋଟେ ଲିଡ୍କୁ ସରୁ କରି ପୁରଉଛି। ଆଉ ମୋ ପାଖରେ ଅଛି ସ୍ୟାଣ୍ଡ ପେପର୍। ୟାକୁ ମୁଁ ଏ ଲିଡ୍କୁ ଘଷିକି ତାକୁ ପତଳା କରିଦେବି। ଆଉ ଟିକେ ଲିଡ୍କୁ ଭିତରେ ପଶିବ। ଏବେ ଦେଖିବା ଏହାର କାମ। ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରିଦେଉଛି। ମୁଁ ବର୍ତ୍ତମାନ ଚାହୁଁଛି ଏଇଟା ଗୋଟେ ସ୍ପଟ୍ କରିବା ପାଇଁ। ମୋର ଏ ଡ୍ରଇଂ ଦେଖନ୍ତୁ, ଏଇଥିରେ ମୁଁ ଚାହୁଁଛି ଗୋଟେ ସ୍ପଟ୍ କରିବା ପାଇଁ। ତ ଦେଖିବା କେମିତି ସ୍ପଟ୍ ହେଉଛି। ଏଇଥିରେ ମୁଁ ଚାହୁଁଛି ଗୋଟେ ଲାଇନିଂ କରିବା ପାଇଁ। ମାନେ ଦେଖନ୍ତୁ, ୱାଓ, ମସ୍ତ ହେଉଛି। ଦେଖନ୍ତୁ, ଏଇଥିରେ ଆମେ ଶାଢ଼ୀ ଫାଢ଼ୀ ଯେଉଁ ଡିଜାଇନିଂ କରୁଛେ, ଡିଜାଇନିଂ କରିପାରିବା। ମନେକର ଆମେ ଗୋଟେ ଶାଢ଼ୀ ଆସିବ ନା, ଶାଢ଼ୀରେ ଏମିତି ଲାଇନିଂ କରିଦେଇକି ଡିଜାଇନିଂ କରିପାରିବା। ତ ବହୁତ ସୁନ୍ଦର ଲାଗିଲା। ବଟ୍ ଏଇ ଡ୍ରଇଂ କୁ ପୁଣି ମୁଁ ମେକଅପ୍ କରିଦେବି, ଯେମିତି ଥିଲା ଡ୍ରଇଂ ମେକଅପ୍ କରିଦେବି। ୱା, ତ ଏବେ ଡ୍ରଇଂ କ୍ଲିଅର୍ ହେଇଗଲା, ଠିକ୍ଠାକ୍ ହେଇଗଲା। ବଟ୍ ଆପଣମାନେ ଦେଖିଲେ ୟାର ଯେଉଁ ଆପଣମାନେ ଦେଖିଲେ, ୟାର ରିଭ୍ୟୁ ଦେଖିଲେ ଆଉ ଅନବକ୍ସିଂ ଦେଖିଲେ, କେମିତି ଲାଗିଲା କହିବେ। ମୋତେ ବହୁତ ବଢ଼ିଆ ଲାଗିଲା ୟୁଜ୍ କରିବା ପାଇଁ, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଅଛି। ତା ସହିତ ବି ଆହୁରି ବହୁତ ଗୁଡ଼ିଏ ଅଛି ଲିଡ୍। ଏଇଥିରେ ବି ଅଲଗା ଅଲଗା ଲିଡ୍ ଆପଣ ପୁରେଇ ପାରିବେ, ଭର୍ତ୍ତି କରିପାରିବେ। ବଟ୍ ୟାର ଲିଡ୍ର କାମ ହେଲା ଯେ ଆପଣ ଯେଉଁଠି ଯେତେବେଳେ ଚାହିଁବେ, ଯେମିତି ଯେଉଁଠି ମନେକର ବହୁତ ମୋଟାର ଥିବ, ଦବାର ଥିବ, ବହୁତ ହ୍ୱାଇଟ୍ର କରିବାର ଥିବ, ତ ଯେଉଁ ତାର ମୋଟା ଲିଡ୍ ପୁରେଇବେ। ଆଉ ଯଦି ଯେଉଁଠି ବହୁତ ସୂକ୍ଷ୍ମ କାମ କରିବାର ଅଛି, ଛୋଟ ଛୋଟ କାମ କରିବାର ଅଛି, ତ ଏ ଲିଡ୍ ପୁରେ। ତା ସହିତ ବି ଆପଣ ଦେଖିଲେ ଯେ ମୁଁ ଯେମିତି ସ୍ୟାଣ୍ଡ ପେପରରେ ୟାକୁ ଘଷିକିରି ଛୋଟ କରିପାରୁଛି ଲିଡ୍କୁ। ଆପଣ ଦେଖନ୍ତୁ, ଲିଡ୍କୁ ମୁଁ ପୁରା ପତଳା କରିଦେଉଛି, ଲିଡ୍କୁ ପୁରା ପତଳା କରିଦେଉଛି। ଆଉ ଏ ଲିଡ୍କୁ ବି ମୁଁ ପତଳା କରିପାରିବି। ୟାକୁ କିଛିଟା ଲିଡ୍ ମୁଁ ପତଳା କରିଛି ଗୋଟେ, ତା ପାଇଁ ଅଲଗା ଲିଡ୍ ଅଛି, ତା ପାଇଁ ଅଲଗା ସେଟଅପ୍ ଅଛି। ଏଇ ସିଲଭର ଷ୍ଟିଲ୍ ଟାଇପ୍ର ଅଛି, ଆଉ ଭିତରେ ବସେଇଲି। ଆଉ ବର୍ତ୍ତମାନ ଏ ବହୁତ ବଢ଼ିଆ କାମ ଦେଲା, ଦେଖନ୍ତୁ।
ୟାକୁ ଆପଣ ଘୋରିକିରି ଆରାମସେ ପତଳା ଲିଡ୍କୁ ପତଳା କରିପାରିବେ। ଦେଖୁଛନ୍ତି, ପୁରା ସାର୍ପ ହେଇଗଲା। ୟାକୁ ସାର୍ପ, ବଟ୍ ଏତେ ମୋଟାକୁ ପୁରା ସାର୍ପ କରିବେନି। ଏତେ ମୋଟାକୁ ପୁରା ପ୍ରଥମରୁ ସାର୍ପ କରିବେନି ଘଷିକିରି। ଫାଷ୍ଟ ତାକୁ କ'ଣ କରିବେ, ଟିକେ କଟରରେ ତାକୁ ଆଗ ଟିକେ କାଟିଦେବେ, ପେନସିଲ୍ କାଟିଲା ଭଳିଆ ଟିକେ ଟିକେ ତାକୁ କାଟିଦେବେ। ତାପରେ ତା ପତଳା କରିସାରିଲା ପରେ ତାକୁ ଏଠୁ ଫିନିସିଂ କରିବା ପାଇଁ ଏଇଥିରେ ସାର୍ପ କରିବେ। ତ ଆପଣମାନଙ୍କୁ ମୋତେ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିଲା ମୋ ଡ୍ରଇଂ, ମୋ ଭିଡ଼ିଓ, ତାହେଲେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ ନିଶ୍ଚିନ୍ତ। ତା ସହିତ ମୋତେ ସବସ୍କ୍ରାଇବ୍ କରିବା ଭୁଲିବେନି ମୋ ଚ୍ୟାନେଲକୁ। ମୁଁ ଓଡ଼ିଆରେ ଏମିତି ସୁନ୍ଦର ସୁନ୍ଦର ଡ୍ରଇଂ ଭିଡ଼ିଓ ଆଣିବି ଆଉ ବହୁତ ଶୀଘ୍ର ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ ଆପଣଙ୍କ ପାଇଁ ଆଣୁଛି। ଏ ଡ୍ରଇଂ ବି ଆପଣଙ୍କୁ ଦେଖାଉଥିଲି, ବହୁତ ହାଇପର ରିଅଲିଷ୍ଟିକ୍ ଡ୍ରଇଂ ଚାଲିଛି ବର୍ତ୍ତମାନ ମୋର ଏଇଟା। ଏଇ ଡ୍ରଇଂର ଭିଡ଼ିଓ ବହୁତ ଶୀଘ୍ର ଆଣିବି। ଡ୍ରଇଂ କମ୍ପ୍ଲିଟ୍ ହେଇଗଲା ପରେ ଏ ଡ୍ରଇଂକୁ ବି ମୁଁ ଆପଣମାନଙ୍କ ସମ୍ମୁଖରେ ଆଣିବି, କେମିତି ଏ ଡ୍ରଇଂ କରିଛି, କେମିତି କମ୍ପ୍ଲିଟ୍ କରିଛି। ଆପଣମାନେ ପୁରା ଦେଖିବେ, ଡିଟେଲ୍ ପୁରା ଦେଖିବେ ଯେ ମୋ ଏଇ ଚ୍ୟାନେଲରେ ପୁରା କେମିତି ଡ୍ରଇଂ ମୁଁ କରୁଛି, କେମିତି ତାର ଅନବକ୍ସିଂ ସବୁ କରୁଛି, କେମିତି ପେନସିଲ୍, କ'ଣ ପେନସିଲ୍ ୟୁଜ୍ କରୁଛି ମୁଁ, କେମିତି ହାଇପର ରିଅଲିଷ୍ଟିକ୍ ଡ୍ରଇଂ କରୁଛି, ସବୁ କିଛି ଟେକ୍ନିକ୍ ଦେଖିବେ ଆପଣ। ୟା ପରେ ଗୋଟିଏ ଭିଡ଼ିଓ ଆଣିବି, ଗୋଟିଏ ଭିଡ଼ିଓରେ ଆପଣ ସବୁ କିଛି ଶିଖିପାରିବେ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।